ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓ ଚର୍ଚ୍ଚା ରହିବ ପବିତ୍ର ଷଟତିଳା ଏକାଦଶୀ ବ୍ରତର ବ୍ରତ କଥା ଏବଂ ଏହାର ପାରଣ ସମୟ ବିଷୟରେ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ମନେ ରଖିବେ, ଯେତେବେଳେ ଏକାଦଶୀ ବ୍ରତ ଆପଣମାନେ ପାଳନ କରୁଛନ୍ତି, ପ୍ରତ୍ୟେକ ଏକାଦଶୀ ବ୍ରତରେ ଯେତେବେଳେ ଆପଣ ପୂଜା ଅର୍ଚ୍ଚନା କରିସାରୁଛନ୍ତି ଏବଂ ଏହି ପୂଜା ଅର୍ଚ୍ଚନା କରିସାରିବା ପରେ ଆପଣ ବ୍ରତର ସେଇ ଏକାଦଶୀ ବ୍ରତର ବ୍ରତ କଥାକୁ ପଢିବା କିମ୍ବା ଶୁଣିବାକୁ କେବେ ଭୁଲିବେ ନାହିଁ। ଯଦି ଆପଣଙ୍କ ପାଖେ ସମୟ ଅଛି, ନିଜେ ପଢନ୍ତୁ, କିମ୍ବା ଯଦି ଆପଣଙ୍କ ପାଖେ ସମୟ ନାହିଁ ବା ନିଜେ ପଢି ପାରୁନାହାନ୍ତି, ତେବେ ଅନ୍ୟ କାହା ଦ୍ୱାରା ମଧ୍ୟ ଆପଣ ପଢିବାର, ଯିଏ ପାଠ ପଢିପାରିବେ ସେ ପଠନ କରିବେ ଏବଂ ଆପଣ ବସି ସେ ଜାଗାରେ ସେଇ ବ୍ରତର କଥାକୁ ଶୁଣିପାରିବେ। ତ ଏଇ ଷଟତିଳା ଏକାଦଶୀ ବ୍ରତର ଏକ ସୁନ୍ଦର ବ୍ରତ କଥାଟି ମଧ୍ୟ ରହିଛି, ଯାହାକି ଏକ ବହୁତ ପୂର୍ବ କାଳରେ ମର୍ତ୍ତ୍ୟ ଯୁଗରେ ଏକ ଗରିବ ବ୍ରାହ୍ମଣଟି ବାସ କରୁଥିଲା, ଯିଏକି ବହୁତ ଧର୍ମପରାୟଣ ଥିଲା ଏବଂ ନିଜ ବ୍ରତ ଉପବାସ କରିବା ଦ୍ୱାରା କରି ସେ ଭଗବାନଙ୍କର ପୂଜା ଅର୍ଚ୍ଚନା କରେ। ଏଇ ଉପବାସ ଦ୍ୱାରା ତା ଶରୀର ମଧ୍ୟ ଦିନକୁ ଦିନ କ୍ଷୀଣ ହେଇଯାଉଛି, ମାନେ ଶୁଷ୍କ ହେଇଯାଉଛି, ସେ ଝଡ଼ି ମାନେ ଦେହ ତାର ଅସୁସ୍ଥ ହେଇଯାଉଛି। କିନ୍ତୁ ତଥାପି ସେ ଏହି ବ୍ରତ ଉପବାସକୁ କେବେ ବି ପରିତ୍ୟାଗ କରେ ନାହିଁ। ସେ ସମସ୍ତଙ୍କୁ ସବୁକିଛି ଦାନ କରିଥାଏ, କିନ୍ତୁ ତା ଜୀବନରେ ସେ କେବେ ବି ଭିକ୍ଷୁକମାନଙ୍କୁ ବା ବ୍ରାହ୍ମଣମାନଙ୍କୁ କୌଣସି ପ୍ରକାର ଅନ୍ନଦାନ କରିନାହିଁ, ଯାହାଫଳରେ ତା ମନରେ ସେ କେବେ ବି ସେଇ ଅନ୍ନଦାନରୁ ନିଜକୁ ନିବୃତ୍ତ ରଖିଥାଏ, କିନ୍ତୁ ଅନ୍ୟ ସବୁକିଛି ଦାନ କରିଥାଏ। ତ ଏହିଭଳି ଭାବରେ ଦିନ ପରେ ଦିନ ଗଡ଼ି ଚାଲିଛି, ସେ ମଧ୍ୟ ସେଇ ବ୍ରତ ଉପବାସ କରି ଚାଲିଛି। ଏବଂ ଦିନେ ଭଗବାନ ବିଷ୍ଣୁ ନାରାୟଣ ଯେତେବେଳେ ଏହା ଜାଣିପାରିଲେ ଯେ ସେ କରିଉନି, ସେ ଏକ କପିଳ ରୂପ ଧାରଣ କରିକି ତାଙ୍କ ସମ୍ମୁଖକୁ ଆସିଛନ୍ତି, ଏକ ତମ୍ବା ପାତ୍ର ନେଇକି ତାଙ୍କ ସମ୍ମୁଖକୁ ଆସିଛନ୍ତି ଏବଂ ତାଙ୍କୁ କିଛି ଭିକ୍ଷା ମାଗିଛନ୍ତି ଯେ ଭିକ୍ଷାଂ ଦେହି। କିନ୍ତୁ ଏହାପରେ ସେ ଗରିବ ବ୍ରାହ୍ମଣଟି ତାଙ୍କ ପାଖକୁ ଆସିଛି ଯେ ତାଙ୍କୁ ପଚାରିଛି, ତୁମେ କିଏ, କୋଉଠୁ ଆସିଲ, ଏଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛି। କିନ୍ତୁ ଫିର ବି ବିଷ୍ଣୁ ନାରାୟଣ ତାଙ୍କୁ କିଛି ଉତ୍ତର ଦେଇନାହାନ୍ତି। ସେ କେବଳ ଗୋଟିଏ କଥା ମାଗିଛନ୍ତି, ଭିକ୍ଷାଂ ଦେହି। ଏହାପରେ ବ୍ରାହ୍ମଣଟି ରାଗି ଯାଇଛି ଯେ ଯେହେତୁ ସେ ତାଙ୍କର ଉତ୍ତର ଦେଇପାରୁନାହାନ୍ତି, ସେଥିପାଇଁ ବ୍ରାହ୍ମଣଟି ରାଗିଯାଇ କଣ କରିଛି, ଗୋଟେ ମାଟି ପିଣ୍ଡୁଳା ଆଣିକି ତାଙ୍କର ସେଇ ତମ୍ବା ପାତ୍ରରେ ପକେଇ ଦେଇଛି। ଏହାପରେ ବିଷ୍ଣୁ ନାରାୟଣ ସେଠାରୁ ଚାଲି ଯାଇଛନ୍ତି। ବହୁ କାଳ ଏମିତି ଅତିକ୍ରମ କରିଯାଇଛି ଏବଂ ଏହାପରେ ସେ ବ୍ରାହ୍ମଣଟି ଦେହତ୍ୟାଗ କଲା ପରେ ନିଜର ଯୋଉ ବ୍ରତ ଉପବାସ କରିଥିଲା, ତାହାର ପୁଣ୍ୟ ଫଳ ପ୍ରଭାବରେ ସେ ସ୍ୱର୍ଗଲୋକ ପ୍ରାପ୍ତ କରିଛି। କିନ୍ତୁ ସ୍ୱର୍ଗଲୋକରେ ମଧ୍ୟ ଏକ ବହୁତ ସୁନ୍ଦର ଘରଟିଏ ତାକୁ ମିଳିଛି ଏବଂ ସେ ଘର ଭିତରେ ଯେତେବେଳେ ସେ ପ୍ରବେଶ କରିଛି, ସେ ଦେଖିବାକୁ ପାଇଛି ସେ ଘରେ ସବୁ କିଛି ଅଛି, କିନ୍ତୁ କେବଳ ଧାନ ଶସ୍ୟ ନାହିଁ, ଅନ୍ନ ଆଦି ପଦାର୍ଥ ନାହିଁ। କାହିଁକି ନା ଯେହେତୁ ସେ କୌଣସି ପ୍ରକାରର ନିଜ ଜୀବନ କାଳ ଭିତରେ କେବେ କାହାକୁ ବି ଅନ୍ନଦାନ କରିନଥିଲା, ସେଥିପାଇଁ ସେଇ ଘର ଭିତରେ ସେ ଅନ୍ନ ଧାନ ଶସ୍ୟର କୌଣସି ଜିନିଷ ବି ଚିହ୍ନ ବର୍ଣ୍ଣ ପାଇପାରୁନାହିଁ। ସେତେବେଳେ ସେ ତା ମନରେ ଭିତରେ ଏକ ଦୁଃଖ ଆସିଛି, ଏକ କ୍ରୋଧ ଆସିଛି ଏବଂ ଏହାପରେ ସେ ଯାଇକି ଭଗବାନଙ୍କୁ ପଚାରିଛି ଯେ ମୁଁ ମୋର ଦୋଷ କଣ, ମତେ କାହିଁକି ଏଭଳି ଦଣ୍ଡ ମିଳିଲା? ମୁଁ ତ ବ୍ରତ କରିଛି, ଉପବାସ କରିଛି, ପୁଣ୍ୟ କରିଛି, ସବୁ କିଛି କରିଛି। ଏହାପରେ ଭଗବାନ ବିଷ୍ଣୁ ନାରାୟଣ ତାଙ୍କୁ କହିଛନ୍ତି ଯେ ତୁମେ ଯେହେତୁ ତୁମର ଜୀବନ କାଳ ଭିତରେ ତୁମେ ସବୁ କିଛି କରିଛ, କିନ୍ତୁ କୌଣସି ଭିକ୍ଷୁକ ହଉ ବା କୌଣସି ବ୍ରାହ୍ମଣ ହଉ, ତାଙ୍କୁ କୌଣସି ଅନ୍ନଦାନ ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରିପାରିନାହ, ସେଥିପାଇଁ ତୁମକୁ ଏହି ଦଣ୍ଡ ମିଳିଛି। ତେଣୁ ତୁମେ ଯାଅ ନିଜ ଘରେ ନା ତାହେଲେ ଏହାର ମୁକ୍ତି କଣ, ଏହାକୁ କିଭଳି ଭାବରେ ଏଥିରୁ ମୁକ୍ତି ମିଳିପାରିବ ନା ତୁମେ ତୁମ ଘରେ ରହିବ, କବାଟ ବନ୍ଦ କରି ରହିବ। ଯେତେବେଳେ ଦେବପତ୍ନୀ ମାନେ ତୁମର ଦର୍ଶନାର୍ଥେ ତୁମ ପାଖକୁ ଯିବେ, ସେତେବେଳେ ତୁମେ କବାଟ ନ ଖୋଲି ସେମାନଙ୍କୁ ପବିତ୍ର ଷଟତିଳା ଏକାଦଶୀ ବ୍ରତର ବିଧି ବିଷୟରେ ପଚାରିବ। ଏବଂ ଯେତେବେଳେ ତମକୁ ଦେବପତ୍ନୀ ମାନେ ତମର ଏହି ଏକାଦଶୀ ବ୍ରତର ବିଧି ବିଷୟରେ କହିବେ ଏବଂ ତାପରେ ତୁମକୁ ସେମାନେ ନିର୍ଦ୍ଦେଶ ଦେବେ, ନିର୍ଦ୍ଦେଶ ଦେଲା ପରେ ତୁମେ ସେମାନଙ୍କ ନିର୍ଦ୍ଦେଶ ଅନୁସାରେ କାମ କଲେ ତୁମକୁ ତମର ଏହି ପ୍ରକାର ଯୋଉ ଦଣ୍ଡ ମିଳିଛି, ଏଥିରୁ ତୁମକୁ ମୁକ୍ତି ମିଳିପାରିବ। ଏହାପରେ ବ୍ରାହ୍ମଣଟି ଯାଇ ସେ ଘରେ ଭିତରେ ପଶି ଘର କବାଟକୁ ଦେଇଦେଇଛି ଏବଂ ଘରେ ଭିତରେ ଧ୍ୟାନ ମଗ୍ନରେ ରହିଯାଇଛି। କିଛି ଦିନ ପରେ ଦେବପତ୍ନୀ ମାନେ ତାଙ୍କ ଦର୍ଶନାର୍ଥେ ତାଙ୍କ ପାଖକୁ ଯାଇଛନ୍ତି ଏବଂ ସେ ଠିକ ସେଇଭଳି ଭାବରେ ଭିତରୁ କବାଟ ନ ଖୋଲି ତାଙ୍କୁ ପଚାରିଛି, ପବିତ୍ର ଷଟତିଳା ଏକାଦଶୀ ବ୍ରତ କଣ, ଏହାର ବିଧି କଣ, ଏହାକୁ କଲେ କି ଫଳ ମିଳିଥାଏ, ଏଭଳି ଭାବେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛି। ଏହା ଦେବପତ୍ନୀ ମାନେ ମଧ୍ୟ ତାଙ୍କୁ ଏହି ପବିତ୍ର ଷଟତିଳା ଏକାଦଶୀ ବ୍ରତର ସବୁକିଛି ବିଧି ତାର ପ୍ରୟୋଗ ବିଷୟରେ ତାକୁ ଜଣାଇଛନ୍ତି ଏବଂ ଜଣାଇବା ପରେ ସେଇ ଗରିବ ବ୍ରାହ୍ମଣଟି ପୁନର୍ବାର ସେହି ଷଟତିଳା ଏକାଦଶୀ ବ୍ରତ ପାଳନ କରିଛି ଏବଂ ବିଧି ଅନୁସାରେ କରିଛି। ଏବଂ ସେଇ ଷଟତିଳା ଏକାଦଶୀରେ ଯୋଉ 6 ପ୍ରକାରର ରାଶିର ଦାନ କରିବା ଦ୍ୱାରା ରାଶି ଦାନ କରିବା ଦ୍ୱାରା ତାକୁ ସେହି ବ୍ରତର ପ୍ରଭାବରେ ତାଙ୍କୁ ସେ ପୁଣ୍ୟଫଳ ମିଳିପାରିଛି ଏବଂ ଏହି ଯୋଉ ଦଣ୍ଡ ମିଳିଥିଲା, ସେ ଦଣ୍ଡରୁ ତାଙ୍କୁ ମୁକ୍ତି ମିଳିପାରିଛି। ଏବଂ ଯେତେବେଳେ ସେ ପୁନର୍ବାର ସେ ଗୃହ ଭିତରୁ ପ୍ରବେଶ କରେ, ସେ ଗୃହଟି ଧନ ଧାନ୍ୟ ଧାନ ଶସ୍ୟରେ, ଶସ୍ୟ ପୂର୍ଣ୍ଣରେ, ଅନ୍ନରେ ସେ ଘରଟି ପୂର୍ଣ୍ଣ ହେଇପାରିଛି। ତ ଏଥିରୁ ଆମେ ଜାଣିପାରୁଛୁ ଯେ ଏହି ଏକାଦଶୀ ବ୍ରତର ବ୍ରତ କଥାକୁ ଆମେ ସବୁବେଳେ ପଠନ କରିବା ଉଚିତ। କେତେବେଳେ? ପ୍ରତ୍ୟେକ ଏକାଦଶୀ ବ୍ରତରେ ଯେଉଁମାନେ ଆଟଲିଷ୍ଟ ଯେଉଁମାନେ ଉପବାସ କରୁଛନ୍ତି ବା ଯେଉଁମାନେ ଏହି ବ୍ରତକୁ ଧାରଣ କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏହି ପବିତ୍ର ଷଟତିଳା ଏକାଦଶୀ ବ୍ରତର ପାରଣ ସମୟ କଣ ଅଛି ନା, ପାରଣ ସମୟ ଆମେ ଯେମିତି ଜାଣିଛେ, ପାରଣ ସବୁବେଳେ ପାଇଁ ଦ୍ୱାଦଶୀ ତିଥିରେ ହିଁ କରିବା ଆବଶ୍ୟକ। ତ 14 ତାରିଖ ଦିନ ପବିତ୍ର ଷଟତିଳା ଏକାଦଶୀ ଏବଂ 15 ଜାନୁଆରୀରେ ପଡୁଛି ଦ୍ୱାଦଶୀ ତିଥି। ତ କେତେବେଳେ ପାଳନ ରହିଛି, ସମୟ ନିର୍ଦ୍ଦିଷ୍ଟ କରାଯାଇଛି ନା, ପ୍ରାତଃ ସକାଳ 6ଟା ବାଜି 25 ମିନିଟ ଠାରୁ ଆରମ୍ଭ କରିକି 8ଟା ବାଜି 37 ମିନିଟ ପର୍ଯ୍ୟନ୍ତ ଏହି ବ୍ରତର ପାଳନ ସମୟ ରହିଛି। ତ ଏହି ସମୟ ଭିତରେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ପ୍ରାୟତଃ ସକାଳ 6ଟା 30ରୁ ନେଇକି 8ଟା 30, ମାନେ 2 ଘଣ୍ଟା ଯୋଉ ସମୟ ଅଛି, ଏହି 2 ଘଣ୍ଟା ମଧ୍ୟରେ ହିଁ ବ୍ରତର ପାଳନ କରିନେବା ଆବଶ୍ୟକ। ଏବଂ ତା ଛଡା ଏହି ବ୍ରତର ଯୋଉ ପାଳନ କରିବେ, ମନେ ରଖିବେ ସବୁବେଳେ ଏହି ବ୍ରତ ପାଳନ ସମୟରେ ଅନ୍ନର ଉପସ୍ଥିତି ରହିବା ନିହାତି ଆବଶ୍ୟକ। ଏବଂ ବ୍ରତ ପାଳନ ସରିଲା ପରେ ଆପଣ ନିଜର ସାମର୍ଥ୍ୟ ଅନୁଯାୟୀ, ନିଜର ସକ୍ଷମ ଅନୁଯାୟୀ ଆପଣ କୌଣସି ବି ଅସହାୟ ବ୍ୟକ୍ତି ହୁଅନ୍ତୁ, ଗରିବ ବ୍ରାହ୍ମଣ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ଏମାନଙ୍କୁ ନିଶ୍ଚିତ ରୂପରେ ଦାନ ଦକ୍ଷିଣା ଦ୍ୱାରା ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଜର ସାମର୍ଥ୍ୟ ଅନୁସାରେ ସେମାନଙ୍କୁ ଦାନ କରିବେ। ଦାନରେ କଣ ରହିବା ଦରକାର? ରାଶିର ପ୍ରୟୋଗ ରହିବା ନିହାତି ଦରକାର, ଯେହେତୁ ତିଳର ପ୍ରୟୋଗ ରହିବା ନିହାତି ଦରକାର, କାରଣ ଏହା ହେଉଛି ଷଟ୍ ତିଳା, ତେଣୁ ତିଳର ପ୍ରୟୋଗ ନିହାତି ରହିବା ଦରକାର। ତେଣୁକରି ଏହିପରି ଭାବରେ ଯଦି ଆପଣ ବ୍ରତର ପାଳନ କରିବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଏହି ପବିତ୍ର ଷଟତିଳା ଏକାଦଶୀ ବ୍ରତର ପୁଣ୍ୟଫଳ ନିଶ୍ଚିତ ମିଳିପାରିବ ଏବଂ ଆପଣଙ୍କ ଶରୀରର ଯୋଉ ଦୁଃଖ, ପୀଡ଼ା, ଦାରିଦ୍ର୍ୟ ଯାହା ବି ଅଛି ଆପଣଙ୍କ ମନ ଭିତରେ, ଯାହା ବି ଆପଣଙ୍କୁ ଭୋଗୁଛନ୍ତି, ସେ ସବୁରୁ ଭଗବାନ ନିଶ୍ଚିତ ରୂପରେ ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ। ତ ରହିଲି, ରାଧେ ରାଧେ।